2024 ପୂର୍ବରୁ ବିଶ୍ୱର ସବୁ ଲୋକଙ୍କୁ ମିଳିନପାରେ କୋଭିଡ ଟିକା, ଆଶଙ୍କା ପ୍ରକାଶ କଲେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା। ସମସ୍ତଙ୍କୁ ଟିକା ଦେବାକୁ ଲାଗିପାରେ 4ରୁ 5 ବର୍ଷ। ଏଲ୍ଏସିରେ ଉତ୍ତେଜନା ପ୍ରସଙ୍ଗ, ଆଜି ସଂସଦରେ ବିବୃତ୍ତି ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ସ୍ଥିତି ଓ ସାମରିକ ଦୃଷ୍ଟିକୋଣକୁ ଦେଖି ନିଷ୍ପତ୍ତି ନେଇପାରନ୍ତି ସରକାର। ପିଆଜ ଦର ନିୟନ୍ତ୍ରଣ ଉପରେ ସରକାରଙ୍କ ପଦକ୍ଷେପ। ଏଣିକି ଦେଶ ବାହାରକୁ ଯିବନି ପିଆଜ, ରପ୍ତାନୀ ଉପରେ ଲାଗିଲା ପ୍ରତିବନ୍ଧକ। ବଢ଼ି ଚାଲିଥିବା ଦରକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଏପଟେ ପରିବା ଦରରେ ନିଆଁ। ରାଜ୍ୟ କ୍ୟାବିନେଟ୍ର ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଏସ୍ଟି, ଉଚ୍ଚଶିକ୍ଷା ନେଇ ଆସିଥିବା ଅଧ୍ୟାଦେଶ ଉପରେ ଲାଗିପାରେ ମୋହର। ଦିନ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସୁଶାନ୍ତ ସିଂ ମୃତ୍ୟୁ ଏବଂ ଡ୍ରଗ୍ସ ଲିଙ୍କ ମାମଲା, ଅଭିନେତ୍ରୀ ସାରା ଅଲି ଖାନ ଓ ରକୁଲପ୍ରୀତ ସିଂ ଡ୍ରଗ୍ସ ନେଉଥିବା ସ୍ପଷ୍ଟ କଲା ଏନ୍ସିବି। ଜେରା ବେଳେ ଦୁଇ ଅଭିନେତ୍ରୀଙ୍କ ନାଁ ନେଇଥିଲେ ରିୟା। ଚୀନକୁ ଆମେରିକାର ବିଜନେସ୍ ଝଟକା। ଜିନଜିଆଙ୍ଗ ପ୍ରଦେଶରୁ ଆମଦାନୀ ହେଉଥିବା 5 ସାମଗ୍ରୀ ବ୍ୟାନ୍ କଲା ଆମେରିକା। ବେଆଇନ ଭାବେ ଶ୍ରମିକଙ୍କୁ ବନ୍ଧକ ରଖି କାମ କରାଯାଉଥିବାରୁ ଟ୍ରମ୍ପଙ୍କ ପଦକ୍ଷେପ। ଏବଂ ବାଉଁଶରେ ଗାଁକୁ ଆସିଲା ପାଣି। କନ୍ଧମାଳ ରାଇକିଆର ବଡ଼ିମାହା ଗାଁରେ ଜଳକଷ୍ଟ ଦୂର କରିବାକୁ ଗାଁ ଲୋକଙ୍କ ପଦକ୍ଷେପ। ପାହାଡ଼ ଝରଣାରୁ ବାଉଁଶ ନଳ ସାହାଯ୍ୟରେ ଗାଁକୁ ଆଣିଲେ ପାଣି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।